ସୁପ୍ରଭାତମ ଛାତ୍ରାः। ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଦ୍ୱିତୀୟ ଅନୁଚ୍ଛେଦ ପଢ଼ିବା। ଦେଖ, ଭାରତମସ୍ମାକं ପ୍ରିୟଦେଶः। ଏଷः ଦେଶः ଦେଶାନାं ଶିରୋମଣିः ଖଲୁ। ଅସ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ବଲବତ୍ ମନଃ ମୋହୟତି। ଅସ୍ୟ ଉତ୍ତରାସ୍ୟାं ଦିଶି ପର୍ବତରାଜः ହିମାଲୟः ବିରାଜତେ। ଏଷः ପର୍ବତः ଭାରତସ୍ୟ ପ୍ରହରୀ ଖଲୁ। ଭାରତସ୍ୟ ଦକ୍ଷିଣେନ ମହାସାଗରः ଅସ୍ୟ ଚରଣं ପ୍ରକ୍ଷାଳୟତି। ଅସ୍ୟ ଅଙ୍କେ ଅନେକାः ନଦ୍ୟः ପ୍ରବହन्ति। ଏତାସାं ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ନଦ୍ୟः ଲୋକମାତରः ଭବन्ति। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାं ବର୍ଧୟन्ति। ପ୍ରାଚୀନକାଲେ अस्माकं देशः अन्यदेशानां गुरुः मन्यते स्म। अत्र ନାଲନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟः ଅନେକ ପ୍ରଖ୍ୟାତାः ବିଶ୍ୱବିଦ୍ୟାଲୟାः ଆସନ୍। ବୈଦେଶିକାः ଉଚ୍ଚଶିକ୍ଷାର୍ଥम् ଅତ୍ରାଗତ୍ୟ ବିଦ୍ୟାମର୍ଜୟन्ति ସ୍ମ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତ ଉକ୍ତम् ଏତଦ୍ଦେଶ ପ୍ରସୂତସ୍ୟ ସକାଶାଦ୍ ଅଗ୍ରଜନ୍ମନଃ ସୋಂ ସୋಂ ଚରିତ୍ରं ଶିଖେରନ୍ ପୃଥିବ୍ୟାः ସର୍ବମାନବାଃ। ତ ଦେଖିବା, ୟାର ଅର୍ଥ ବୁଝିବା। ଭାରତମସ୍ମାକं ପ୍ରିୟ ଦେଶ, ଭାରତ ହେଉଛି ଅସ୍ମାକं ମାନେ ଆମର ପ୍ରିୟ ଦେଶ। ଏଷଃ ପ୍ରିୟ ଦେଶଃ ଦେଶାନାं ଶିରୋମଣିः ଖଲୁ। ଏହି ଦେଶ ଦେଶଗୁଡ଼ିକର ଶିରୋମଣି ଖଲୁ, ନିଶ୍ଚିନ୍ତାର୍ଥେ। ଖଲୁ ଶବ୍ଦର ଅର୍ଥ ନିଶ୍ଚୟ ରୂପରେ ଆମ ଦେଶ ହେଉଛି ଦେଶମାନଙ୍କର ଶିରୋମଣି, ଦେଶମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଅସ୍ୟ ପ୍ରାକୃତିକं ସୌନ୍ଦର୍ଯ୍ୟं ବଳବତ୍ ମନଃ ମୋହୟତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବଳବତ୍ ବଳ ପ୍ରୟୋଗ କରି ମନଃ ମୋହୟତି, ମନକୁ ମୋହିତ କରିଥାଏ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର କି ଆମର ମନକୁ ସେ ମୋହିତ କରିଥାଏ। ଅସ୍ୟ ଉତ୍ତରାସ୍ୟାಂ ଦିଶି, ଏହାର, ଅସ୍ୟ ଶବ୍ଦର ଅର୍ଥ ଏହାର, ଉତ୍ତରସ୍ୟାମ ମାନେ ଉତ୍ତର, ଦିଶି ମାନେ ଦିଗ, ଉତ୍ତର ଦିଗରେ ପର୍ବତରାଜ ହିମାଳୟ ବିରାଜତେ। ପର୍ବତରାଜ ହିମାଳୟ ପର୍ବତ ଆମର ରହିଛି ଉତ୍ତର ଦିଗରେ। ଏଷଃ ପର୍ବତଃ ଭାରତସ୍ୟ ପ୍ରହରୀ ଖଲୁ। ଏହି, ଏଷଃ ଏହି ପର୍ବତ, ଭାରତସ୍ୟ ପ୍ରହରୀ ଖଲୁ, ଭାରତର ପ୍ରହରୀ ଖଲୁ। ନିଶ୍ଚିତ ରୂପରେ ଆମର ଏଇ ଯେଉଁ ହିମାଳୟ ପର୍ବତ ରହିଛି ଭାରତର ଉତ୍ତର ଦିଗରେ, ଭାରତର ପ୍ରହରୀ ସଦୃଶ, ଭାରତକୁ ଜଗି ରହିଛି। ଭାରତସ୍ୟ ଦକ୍ଷିଣେନ, ଭାରତର ଦକ୍ଷିଣରେ କ'ଣ ଅଛି ନା ମହାସାଗର ଅସ୍ୟ ଚରଣಂ ପ୍ରକ୍ଷାଳୟତି। ଭାରତର ଚରଣକୁ ଦକ୍ଷିଣ ଭାଗରେ କିଏ ଧୋଇ ଦେଉଛି? ମହାସାଗର। କେଉଁ ମହାସାଗର ଅଛି ଦକ୍ଷିଣରେ? ଦକ୍ଷିଣରେ ଆମର ବଙ୍ଗୋପସାଗର ଅଛି। ପୂର୍ବ ଦକ୍ଷିଣର ପୂର୍ବ ଭାଗରେ ରହିଛି ବଙ୍ଗୋପସାଗର, ପଶ୍ଚିମ ଭାଗରେ ରହିଛି ଆରବ ସାଗର ଏବଂ ତଳ ଭାଗରେ ରହିଛି ଭାରତ ମହାସାଗର। ଏହା ତୁମେ ଜୋଗ୍ରାଫି ବହିରେ ବିଶଦ ଭାବରେ ଜାଣିପାରିବ। ଅସ୍ୟ ଅଙ୍କେ ଅନେକାः ନଦ୍ୟଃ ପ୍ରବହନ୍ତି। ଏଇ ଭାରତର ଅସ୍ୟ ଅଙ୍କେ ମାନେ କୂଳରେ, ଅନେକାः ନଦ୍ୟଃ ପ୍ରବହନ୍ତି, ଅନେକ ନଦ୍ୟଃ, ନଦୀ ଶବ୍ଦର ପ୍ରଥମା ବିଭକ୍ତି ବହୁବଚନରେ ରୂପ ହୋଇଛି ନଦ୍ୟଃ, ନଦୀ ଗୁଡ଼ିକ। ଅସ୍ୟ ଅଙ୍କେ ଏଇ ଭାରତର କୂଳରେ ବହୁତ ଗୁଡ଼ିଏ ନଦୀ ବହିଯାଇଛି। ଏତାସ୍ୟାಂ ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ଏତାସାଂ ତଟେଷୁ ଏହାର କୂଳରେ, ସେଇ ନଦୀ ଗୁଡ଼ିକର କୂଳରେ ପବିତ୍ର ନଗର ଗୁଡ଼ିଏ ବିରାଜତେ, ପବିତ୍ର ନଗର ଗୁଡ଼ିଏ ରହିଛି। ପବିତ୍ର ସବୁ ନଦୀ କୂଳରେ ସବୁ ଆମର ତୀର୍ଥସ୍ଥାନ ଯେଉଁ ସବୁ ରହିଛି, ସବୁ ନଦୀ କୂଳରେ ହିଁ ଅବସ୍ଥିତ। ନଦ୍ୟଃ ଲୋକମାତରଃ ଭବନ୍ତି। ନଦୀ ଗୁଡ଼ିକ ଲୋକମାନଙ୍କର ମା। କିପରି? କାରଣ ନଦୀ ଜଳରେ ହିଁ ଆମେ କୃଷି କରୁ ଆଉ କୃଷି ଦ୍ୱାରା ହିଁ ଆମର ଭରଣ ପୋଷଣ ହୁଏ। ଆମେ ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଦରକାର। ଖାଦ୍ୟ କେଉଁଠୁ ଆସିବ? କୃଷି ଦ୍ୱାରା ହିଁ। କୃଷି କେମିତି ହେବ ନା ନଦୀ ଜଳ ଦ୍ୱାରା। ଜଳ ନହେଲେ କୃଷି ହେଇପାରିବନି।
ତାହା ହିଁ ଲେଖିଛି, ନଦୀ ଗୁଡ଼ିକ ହେଉଛି ଲୋକମାତରଃ ଭବନ୍ତି। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭା ବର୍ଦ୍ଧୟତି। ଭାରତର ହରିତ ବନ, ଶସ୍ୟ ଶ୍ୟାମଳା ଆମ ଭାରତ ଭୂମି, ତାର ବନ ଗୁଡ଼ିକ ମଧ୍ୟ ଏହାର ଶୋଭାକୁ ବଢ଼ାଉଛନ୍ତି, ଭାରତର ଶୋଭାକୁ ବଢ଼ାଉଛନ୍ତି। ପ୍ରାଚୀନ କାଳେ ଅସ୍ମାକं ଦେଶः ଅନ୍ୟ ଦେଶାନାं ଗୁରୁଃ ମନ୍ୟତେ ସ୍ମ। ପ୍ରାଚୀନ କାଳରେ ଆମ ଦେଶ ଅନ୍ୟ ଦେଶ ଗୁଡ଼ିକର ଗୁରୁ ବୋଲି ମନା ଯାଉଥିଲା। ସ୍ମ ହେଉଛି ଅତୀତ, ମନ୍ୟତେ ମାନେ ମନେ କରାଯାଏ, ସ୍ମ ଲାଗିଛି ବୋଲି ଏହା ଅତୀତ କାଳରେ ହୋଇକି ମନେ କରାଯାଉଥିଲା। ଅତ୍ର, ଅତ୍ର ମାନେ ଏଠାରେ, ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟ ଅନେକ ପ୍ରଖ୍ୟାତାଃ ବିଶ୍ୱବିଦ୍ୟାଳୟାଃ ଆସନ୍। ଅନେକ ପ୍ରଖ୍ୟାତ ବିଶ୍ୱବିଦ୍ୟାଳୟ ଏଠି ରହିଛି। କ'ଣ କ'ଣ ନା ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି। ବୈଦେଶିକାଃ ଉଚ୍ଚଶିକ୍ଷାର୍ଥମ୍ ଅତ୍ରାଗତ୍ୟ, ବୈଦେଶିକମାନେ ଉଚ୍ଚଶିକ୍ଷା ପାଇଁ ଅତ୍ରାଗତ୍ୟ ଏଠାକୁ ଆସି, ଅତ୍ର ଆଗତ୍ୟ ଅତ୍ରାଗତ୍ୟ ସନ୍ଧି ହେଇଛି ଏଇଟା, ଏଠାକୁ ଆସି ବିଦ୍ୟାମର୍ଜୟନ୍ତି ସ୍ମ, ବିଦ୍ୟା ଅର୍ଜନ କରୁଥିଲେ। ଧର୍ମଶାସ୍ତ୍ରକାର କାରେଣ ମନୁନା, ଧର୍ମଶାସ୍ତ୍ରକୁ କିଏ ଲେଖିଥିଲେ? ମନୁ। ମନୁଙ୍କ ଦ୍ୱାରା ଧର୍ମଶାସ୍ତ୍ରରେ କ'ଣ ଲେଖାଯାଇଛି? ଏଇ ଶ୍ଲୋକଟି ଦେଖ। ଏତଦ୍ଦେଶ ପ୍ରସୂତସ୍ୟ ସକାଶଦ୍ ଅଗ୍ରଜନ୍ମନଃ। ଏତଦ୍ ଦେଶ ପ୍ରସୂତସ୍ୟ, ଏଇ ଦେଶରେ ଜନ୍ମ ହେଇଥିବା, ଅଗ୍ରଜନ୍ମନଃ ଆମର ମହାପୁରୁଷମାନେ, ତାଙ୍କ ପାଇଁ, ସକାଶାତ୍ ସୋମ ସୋମ ଚରିତ୍ରಂ ଶିଖେରନ୍ ପୃଥିବ୍ୟାଃ ସର୍ବମାନବାଃ। ସୋମ ସୋମ ନିଜ ନିଜ ଚରିତ୍ରକୁ ଶିକ୍ଷା କରନ୍ତି ପୃଥିବୀର ସର୍ବମାନବ। ଏହାର ଅର୍ଥ ହେଉଛି ଏହି ଦେଶରେ ଜନ୍ମ ନେଇଥିବା ମହାପୁରୁଷମାନଙ୍କର ଜୀବନୀକୁ ପଢ଼ି ବା ଅଧ୍ୟୟନ କରି ନିଜ ନିଜ ଚରିତ୍ରକୁ ଗଢ଼ି ତୋଳନ୍ତି ପୃଥିବୀର ସର୍ବମାନବମାନେ। ପୃଥିବୀ ପୃଷ୍ଠରେ ଥିବା ସବୁ ମାନବମାନେ ଏହି ଭାରତ ଭୂମିରେ ଜନ୍ମ ନେଇଥିବା ମହାପୁରୁଷମାନଙ୍କରକୁ ନିଜର ଆଦର୍ଶ ଭାବେ ଗ୍ରହଣ କରି ନିଜ ନିଜ ଚରିତ୍ରକୁ ଗଢ଼ି ତୋଳନ୍ତି। ଠିକ୍ ଅଛି, ତ ଦେଖିଦେବା ଏହାର କୋଶ୍ଚିନ୍ ଆନ୍ସରରେ କ'ଣ ରହିଛି। ଦେଖ, ଏହାର କୋଶ୍ଚିନ୍ ଆନ୍ସର ରହିଛି, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ସଂସ୍କୃତ ମାତୃଭାଷୟା ବା ଉତ୍ତରಂ ଲିଖତ। କହ ଦେଶଃ ଦେଶାନାಂ ଶିରୋମଣି, କେଉଁ ଦେଶ ଦେଶମାନଙ୍କର ଶିରୋମଣି? ନିଶ୍ଚିତ ରୂପରେ ତୁମେମାନେ କହିବ ଭାରତ। ଭାରତସ୍ୟ ସମ୍ବନ୍ଧେ ଧର୍ମଶାସ୍ତ୍ରକାର ମନୁନା କିମ୍ ଉକ୍ତବାନ? ଧର୍ମଶାସ୍ତ୍ରକାର ମନୁ ଭାରତ ବିଷୟରେ କ'ଣ ଲେଖିଛନ୍ତି? ଯାହା ତୁମେ ଏଇ ଶ୍ଲୋକରେ ପଢ଼ିଲ, ବୁଝିଲ, ସେୟା ହିଁ ଲେଖିବ। ଭାରତବର୍ଷେ କେ ପ୍ରାଚୀନାଃ ବିଶ୍ୱବିଦ୍ୟାଳୟ, ଭାରତବର୍ଷରେ କେଉଁ ପ୍ରାଚୀନ ବିଶ୍ୱବିଦ୍ୟାଳୟମାନ ରହିଛି? ନା ଆମେ କ'ଣ ପଢ଼ିଥିଲେ? ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ଇତ୍ୟାଦି। ଏକପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଏକ ପଦରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ତୁମେ ଲେଖିବ। ତ କ'ଣ ରହିଛି? ଭାରତସ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ କିମ୍ ମୋହୟତି? ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟମ୍ କିମ୍ ମୋହୟତି, କାହାକୁ ମୋହିତ କରେ? ମନକୁ। ଭାରତସ୍ୟ ଉତ୍ତରାସ୍ୟାಂ ଦିଶି କହ ବିରାଜତେ? ଭାରତର ଉତ୍ତର ଦିଗରେ କ'ଣ ଅଛି? ପଢ଼ିଥିଲେ ଆମେ ହିମାଳୟ ପର୍ବତ। ନଦୀନାಂ ତଟେଷୁ କୀଦୃଶାନି ନଗରାଣି ବିରାଜତେ? ନଦୀନାಂ ତଟେଷୁ ପବିତ୍ରାଣି ନଗରାଣି ବିରାଜତେ। କାହା ଲୋକମାତରଃ? ନଦ୍ୟଃ ଲୋକମାତରଃ। ଠିକ୍ ଅଛି, ଏଇଭଳି ଭାବେ ତୁମେ ପ୍ରଶ୍ନ ଉତ୍ତର କରିବ ଆଉ ମୋତେ ସେଣ୍ଡ କରିବ। ଧନ୍ୟବାଦ।